You.
Post officer ଏକ ବଢ଼ିଆ ସ୍କିମ୍ରେ ନିୟମ ବଦଳିଲା। ଏଣିକି କମ୍ ସମୟରେ ପଇସା ହେବ ଡବଲ। ଜାନୁଆରୀ 1ରୁ ହେଲା ଲାଗୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୋଷ୍ଟ ଅଫିସର ଏହି ସ୍କିମ୍ ବିଷୟରେ, ଯାହା ଏଣିକି ଆପଣଙ୍କୁ ଅଧିକ ଲାଭ ମିଳିବ। ବର୍ତ୍ତମାନ ସମୟରେ ସମସ୍ତ ପାଇଁ ଅର୍ଥ ନିହାତି ଆବଶ୍ୟକତା ରହିଛି। ତେଣୁ ସମସ୍ତେ କମ୍ ସମୟରେ ନିଜର ସଞ୍ଚିତ ଅର୍ଥରୁ କିପରି ଭଲ ରିଟର୍ଣ୍ଣ ପାଇବେ, ସେଥିପାଇଁ ଏକ ଶାନଦାର ସ୍କିମ୍ର ସନ୍ଧାନରେ ରହିଥାନ୍ତି। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ପୋଷ୍ଟ ଅଫିସରେ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣମାନେ ନିଜ ଅର୍ଥକୁ କମ୍ ସମୟରେ ଡବଲ କରିବାକୁ ଚାହିଁଥାନ୍ତି, ତେବେ ପୋଷ୍ଟ ଅଫିସ ତରଫରୁ ଏକ ବଢ଼ିଆ ଅଫର୍ ଆସିଛି। ଏହି କ୍ଷେତ୍ରରେ କିଷାନ ବିକାଶ ପତ୍ର ଯୋଜନା ଆପଣଙ୍କ ପାଇଁ ଏକ ଶାନଦାର ବିକଳ୍ପ ସାବ୍ୟସ୍ତ ହୋଇପାରେ। କେନ୍ଦ୍ର ସରକାର ଜାନୁଆରୀରୁ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ କିଛି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧହାର ବୃଦ୍ଧି କରିଛନ୍ତି। ଉକ୍ତ ଯୋଜନା ମାଧ୍ୟମରେ କିଷାନ ବିକାଶ ପତ୍ର ସାମିଲ ରହିଛି। ବର୍ତ୍ତମାନ ଏହାର ସୁଧହାର ବୃଦ୍ଧି କରାଯାଇ 7.20% କରାଯାଇଛି। ଜାନୁଆରୀ ମାସ 1 ତାରିଖରୁ କେନ୍ଦ୍ର ସରକାର କିଷାନ ବିକାଶ ପତ୍ର ଯୋଜନାରେ ନିବେଶକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ପୂର୍ବରୁ 123 ମାସରେ ଗ୍ରାହକଙ୍କ ଅର୍ଥ ଦୁଇ ଗୁଣ ହେଉଥିବା ବେଳେ ଏବେ 120 ମାସରେ ଦୁଇ ଗୁଣ ହୋଇଯିବ। ପୂର୍ବରୁ ଏହି ଯୋଜନାରେ 7% ସୁଧ ମିଳୁଥିବା ବେଳେ ଏବେ 7.20% ସୁଧ ମିଳିବ। ଏହି ପରିବର୍ତ୍ତନ ଫଳରେ ଏବେ ମ୍ୟାଚୁରିଟି 10 ବର୍ଷରେ ହୋଇଯିବ। ଆପଣମାନେ ମାତ୍ର 1000 ଟଙ୍କାରେ ଏହି ସ୍କିମ୍ ଆରମ୍ଭ କରିପାରିବେ। ଏଥିରେ ନିବେଶକଙ୍କୁ ନମିନି ସୁବିଧା ମଧ୍ୟ ମିଳିଥାଏ।